ହାଏ ସାଙ୍ଗମାନେ, ବଡ଼ମାନଙ୍କୁ ମୋର ନମସ୍କାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ପ୍ୟାର ଆର୍ ଭଲ ପାଇବାର। Welcome କରୁଛେଁ ମୋର୍ ଚ୍ୟାନେଲ୍ କଲ୍ୟାଣୀ ଲାଇଫଷ୍ଟାଇଲ୍ ବ୍ଲଗ୍। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମର୍ମାନଙ୍କର ହାଲତ ଟିକେ ଭଲ୍ ନାଇଁନ। କାଲି ରାତିରେ ବର୍ଥଡେ ପାର୍ଟିରେ ଯାଇଥିଲୁ, ତ ହେନ ଖାଇଲୁ, ପିଇଲୁ, ଶୋଇଲୁ ବୋଲେ ଟିକେ ଶୋଇବାଟା ଭଲ୍ ନାହିଁ। ଜାଗା ଠିକ୍ ଥିଲା, ବାକି ଅଲଗା ଲୋକର ଘରେ ଟିକେ କମ୍ଫର୍ଟେବଲି ଝୁମରା ନାଇଁ ଲାଗେ। ଆଜିର ବ୍ଲଗ୍ ହଉଛି, ଆମେ ବର୍ଥଡେ ପାର୍ଟିରେ ଯାଇଥିଲୁ, ସେନ ଏନ୍ଜୟ କଲୁ। ଏନ୍ଜୟ ତ କରି ନାଇଁ ପାରେ, ସାକ୍ଷୀ ଝାଳ ଲାଗି ବେଶୀ ଖିଚ ଖିଚ ହଉଥିଲା। ତ ଯେତେ ହେଇଛେ ସୁଟ୍ କରିଛେଁ, ରାସ୍ତା ମାନଙ୍କଟା ସୁଟ୍ କରିଛେଁ। ବୁର୍ଲା ଯାଇଥିଲୁ। ତ ଦେଖୁନ୍ କେନ୍ତା ଭିଡ଼ିଓ ବନେଇଛେଁ, ବ୍ଲଗ୍ ବନେଇଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ୍ ଲାଗୁଥିବା। ମୋତେ ଯେନ୍ତା ଭଲ୍ ପାଇବା ଆଉ ପ୍ୟାର ଦଉଛନ୍, ହେନ୍ତା ଭଲ୍ ପାଇବା ଆଉ ପ୍ୟାର ସବୁବେଳେ ଦଉଥାଉନ୍। ଲାଇକ୍, ସେୟାର, କମେଣ୍ଟ କରୁନ୍।
ଇଟା ଦେଖୁନ୍, ସାକ୍ଷୀ ନାନା ଘରେ ଆସି ଆଜକା ଆସିଛନ୍, ତ ସାର୍ଟ ଆନି ଦେଇଛନ୍ ସାକ୍ଷୀକେ। ସାକ୍ଷୀର ଗୋଡ଼ ଧୁଆ ଭାତ ଖୁଆକେ ଘିନି ନାଇଁ ପାରିଲେ, ଲେଟ୍ ହେଇଗଲା। ଏଇଟା ଏବେ ଆନି ଦେଇଛନ୍ ଦୁଇ ସାର୍ଟ। ଆଉ ଏଇଟା ନାଇରୁ। ଆଉ ଏଇଟା ସୌରଭକେ ଭଲ୍ ନାଇଁ ଲାଗ୍ବା, ଝାଡ଼ା ବାନ୍ତି ହେଇଯାଉଛେ, ତ ଶୁଇଛେ କଲେ କଲେ। ତା ନାନା ଚେଞ୍ଜ କରିଦଉଛନ୍ ଆଉ ସାକ୍ଷୀକେ ପିନ୍ଧଉଛନ୍। ତା ସାକ୍ଷୀ କାନ୍ଦୁଥାଏ, ସାର୍ଟଟା ଟିକେ ଟାଇଟ୍ ହେଇଗଲା ହେଲେ କାନ୍ଦୁଥାଏ ସାକ୍ଷୀ। ଆଉ ଏନ୍ତେ ତ ଖରା ମାସେ, ହେଥିର୍ ଲାଗି ସାର୍ଟ ପ୍ୟାଣ୍ଟ ନାଇଁ ପିନ୍ଧେ କହୁଥିଲା ଗରମର ଲାଗି। ଏ ସାର୍ଟଟା ବହୁତ ଭଲ୍ ଦିଖୁଥିଲା ସାକ୍ଷୀକେ। ତାର ଟିକେ ପରେ ଚୁପ୍ ହେଇଗଲା ଆଉ ଖେଲି ବସଲା। ତା ସାବନକେ ନାଇରୁ ଧରିକିରି ବାହାରକେ ନେଇଗଲେ। ଦେଖୁନ୍, ଏଇଟା ମିଠା ଘିନବାର୍ ଲାଗି ଆଇଛୁଁ। ସାନ୍ ସିଆଡ଼େ ମିଠା ଘିନୁଛନ୍। କାହାର ଘରକେ ଗୁଟେ ଗଲେ ଖାଲି ହାତେ ଗଲେ ଭଲ୍ ନାଇଁ ଲାଗେ, ତ ଏଇଟା ମିଠା ଧରୁଛନ୍। ଗିଫ୍ଟ ତ ପ୍ୟାକ୍ କରି ସାରିଲୁନ, ଗିଫ୍ଟର ଭିଡ଼ିଓଟା ନାଇଁ ବନେଇ। ତ ସାନ୍ ତାକର୍ ଲାଗି ଦହିବରା ଅର୍ଡ଼ର କଲେ। ଆଉ ସାକ୍ଷୀ ଆମେ ଚାଉମିନ ଖାଇଲୁ। ଏଟା ଦେଖୁନ୍, ଯାଉଛୁ ଆମେ ରାସ୍ତା। ଏଇଟା ସାକ୍ଷୀ ଆଗାଡ଼େ ବଇଛେ। ପ୍ରାୟ ଆଗାଡ଼େ ବସବା ଲାଗି କଲି କରସି ସାକ୍ଷୀ। ଦେଖୁନ୍, ଇଆଡ଼େ ଯାଉଛୁଁ, ଗୋଶାଲା ବି ନିହା ପହଞ୍ଚୁଁ ଆଉ ପାହାଡ଼ ମାନେ ଦେଖି ବସଲାନ। ଦେଖୁନ୍, ଏଇଟା ପହଞ୍ଚି ଗଲୁ। ସେନର୍ ଭିଡ଼ିଓଟା ତ ନାଇଁ ବନେଇ ପାରିଲି ବେଶୀ, କାଣା ଭିଡ଼ ଥିଲେ। ଆମେ ଏଇଟା ଗୋଟେ ସାଇଡ଼୍ ରୁମ୍ରେ ଯାଇକିରି ବସିଛୁଁ। ସାକ୍ଷୀ ଯେନ ଆରାମସେ ଖେଲି ପାରବା ହେନ୍ତା ଜାଗାକେ ଯାଇଛୁଁ। ଏନ ସବୁ ମେକଅପ୍ ସାମାନ କି ଫିକୁଥିଲା, ବିଛୁଥିଲା। ତାକେ ବେଲୁନ୍ ଗୁଟେ ଦେଇଦେଲେ, ସେ ବେଲୁନ୍କେ ଆରାମସେ ଖେଲୁଥାଏ। ତାକେ ଚାବୁଥାଏ। ଦାନ୍ତ ଗୁଟେ ବାହାରିଛେ ତ ସେଥିରେ ଚାବୁଛେ। ଦେଖୁନ୍, ଇଟା ନାଇଟ୍ରେ ଏଇଟା ଖାଇବାର୍ ଲାଗି ମାନେ ବନା ହେଇଛେ, ଆଉ ସେଟା ଲୋକ୍ ସମସ୍ତେ ଜମଲେନ କେକ୍ କାଟବାର୍ ଲାଗି। ବହୁତଟେ ଭିଡ଼ ହେଇଥିଲେ। ସାଇଡ୍ ସାଇଡ୍ ଆଡ଼େ ଲୋକମାନେ ଥିଲେ। ଦେଖୁନ୍, ଏଇଟା ବର୍ଥଡେ ଗର୍ଲ। ଛୁଆମାନେ ତ ପୁରା ସେନ ପୁରା ଖେଞ୍ଚି ହେଇଥିଲେ ପୁରା, ତାର୍ ମାନେ ରାସ୍ତା ବି ନାଇଁ ଛାଣୁଥିଲେ କି ଛାଡ଼ ଟିକେ କହିଲେ ବି ନାଇଁ ଛାଣୁଥିଲେ। କେକ୍ଟା ବହୁତ ଭଲ୍ ହେଇଥିଲା। ଡେକୋରେଟ୍ ବି ଭଲ୍ କରିଥିଲେ, ସଜାସଜି। ଦେଖୁନ୍, ଏଇଟା ପୁରା ବରଫର ବର୍ଷା କରିଦେଲେ। ପୁରା ସବକରର୍ ମୁଡ୍ ପୁରା ଧୋପ୍ ହେଇଯାଇଥିଲା। ଏତେ ସାରା ମାନେ ସମସ୍ତେ ଗୁଟେ ଗୁଟେ ଧରିକିରି, ନା ହେଲେ ବି 10-12 ଜଣ ଧରିକିରି ସ୍ପ୍ରେ କରୁଥାନ୍।
ଫୁକା ଫୁକା ଛିଣିକିରି ସବ୍ ଫଟେଇ ଫଟା ଦେଲେ। ବହୁତ ଭଲ୍ ଲାଗଲା, ମସ୍ତ, ମାନେ ମସ୍ତ ଏନ୍ଜୟ କଲୁ। ଆମେ ତ ବେଶୀ ବେଲ୍ ରହି ନାଇଁ ପାରଲୁ ସାକ୍ଷୀର୍ ଲାଗି, କାହିଁକିନା ଏତେ ଭିଡ଼ରେ ସେ ଖିଚ ଖିଚଉଥାଏ ଆଉ ଗହଦୁଥାଏ ବି। ତା ବାଦ ଏଟା ଆମେ ରୁମ୍କେ ପଲାଲୁ। ସାକ୍ଷୀକେ ବେଲୁନ୍ ଧରିକିରି ପଲେଇ ଆସ୍ଲୁ ସାକ୍ଷୀର୍ ଲାଗି।
ଆଉ ରୁମ୍କେ ପଲେଇ ଆସିଛୁଁ ଏଇଟା। ଦେଖୁନ୍, ଏଟା ସାକ୍ଷୀ ଖେଲୁଛେ। ନୂଆ ଘର୍, ନୂଆ ଜାଗା ତ ଟିକେ ଚିଡୁଥିଲା, ସବକର୍ ମୁହଁକେ ଦେଖୁଥିଲା। ହେନ ଛୁଆମାନଙ୍କର୍ ସାଙ୍ଗେ ମା ଲଢୁଥିଲା। କଥା ଲାଗି ନିହା ଜାନେ, ବାକି କିଲୋଉଥିଲା ଖାଲି, କିଏ କେନ୍ ସାମାନଟେ ଛିଣେ ତାନୁ ଛଣାଲେ କି ତାକେ କିଏ ଛି ଦେଲେ କିଲୋଉଥାଏ, କାହାକେ ଛି କେ ନାଇଁ ଦଉଥାଏ। ଏଟା ସକାଲେ ରିଟର୍ନ କଲା ବେଲର୍ ଭିଡ଼ିଓ ଏ। ଗଲା ବେଲେ ତ ରାତି ହେଇଥିଲା, ହେଥିର୍ଲାଗି ଭିଡ଼ିଓ ନାଇଁ ବନେଇ, ବେଲେ ଏଟା ରିଟର୍ନ କଲା ବେଲେ ଭିଡ଼ିଓଟା ବନଉଛେଁ। ସକାଲର୍ 6:30 ବଜେ, ପୁରା ରାସ୍ତା ପୁରା ଖାଲି ଥିଲା। ଜଷ୍ଟ ଗୁଟେ ଗୁଟେ ଗାଡ଼ି, ମାନେ ଗୁଟେ ଦୁଇଟା ଗାଡ଼ି ଆନା ଜାନା କରୁଥିଲା। ବେଶୀ ଭିଡ଼ ନାଇଁ ଥାଇ, ନହେଲେ ଇ ରାସ୍ତା ପୁରା ଭିଡ଼ ଭଡ଼କା ଥିସନ୍। ଦେଖୁନ୍, ମସ୍ତ ପାହାଡ଼ ଦିଖୁଛି। ମିନାର ଆଉ ପ୍ଲାନେଟାରିୟମ କେନ୍ସି ଆଡ଼େ ବୁଲିକେ ନାଇଁ ଯାଇ। କମେଣ୍ଟ କରବେ, ଆପଣମାନଙ୍କୁ ଯଦି ଦେଖବାର୍ ଅଛି ହେଲେ ମୁଇଁ ନେକ୍ସଟ ଥର ଗଲେ କି ଯଦି ଆପଣମାନେ ଯଦି କମେଣ୍ଟ କରବେ ହେଲେ ମୁଇଁ ଯିବି ଆଉ ଭିଡ଼ିଓଟା ବନେଇକିରି ପୋଷ୍ଟ କରବି। ଇନ ଡେଲି ମାର୍କେଟ ବସ୍ସି, ବାକି ସକାଳ 6:30 ହେଇଥିଲା ତ ମାନେ ମାର୍କେଟ ସବୁଆଡ଼େ ନାଇଁ ବସିଥାଇ, ଚାର୍ ପାଞ୍ଚଟା ଖାଲି ବେପାରୀ ଆସିଥାନ୍ତ। ଦେଖୁନ୍, ପ୍ଲାନେଟାରିୟମର ପଛଆଡ଼ର ଏରିଆ ଏ। ଇନ ମାର୍କେଟ ବସ୍ସି। ଏନ ଅଟକୁଲୁ ସାକ୍ଷୀ ଲାଗି ଗୁଟେ ବେଲୁନଟେ ଘିନବାର୍ ଲାଗି। ବାକି ଯେନ୍ଟା ପସନ୍ଦ କଲି, ରେଟ୍ଟା ବହୁତ କହେଲା। ଛୁଆମାନେ ଦୁଇଟା ଶୁଇଥାନ୍ତ, ହେଇନନ ଶୁଇ ପଡ଼ିଥାନ୍ତ। ଦେଖୁନ୍, ଏଟା ପ୍ଲାନେଟାରିୟମ। ଆପଣମାନଙ୍କୁ ଯଦି ଇନର୍ ଭିଡ଼ିଓ ଦରକାର ହେଲେ କମେଣ୍ଟ କରବେ, ମୁଇଁ ପକ୍କା ଯିବି ଆଉ ଭିଡ଼ିଓଟା ବନେଇକିରି ପୋଷ୍ଟ କରବି। ଏନ୍ତେ ବହୁତ ଥର ଗଲୁନ ତ ନାଇଁ ଯାଉଁ କହେଲୁ। ନୂଆ ନୂଆ ଷ୍ଟାର୍ଟିଂ ହେଲା କି ଆମେ ଯାଇଥିଲୁ। ଏବେ ତ 3-4 ବରଷ ହେଇଗଲାନ ଖୋଲବା, ମାନେ ଷ୍ଟାର୍ଟ ହେବାଟା। ଦେଖୁନ୍, ଟିକେ ଟିକେ ସୁଟ୍ କରିଛେଁ, ବେଶୀ ନାଇଁ କରି। କାହିଁକିନା ସାକ୍ଷୀକେ ଭଲ୍ କରି ଶୁଇକେ ନାଇଁ ଦେଇଥୁଁ, ଉଠେଇକିରି ନେଇ ଆନିଥିଲୁ ତ କିର୍ଲଉଥିଲା, ଚିଡ଼ୁଥିଲା। ସିଆଡ଼କେ ଯିବେ ହେଲେ ସବୁଆଡ଼େ ପାହାଡ଼ ପାହାଡ଼, ବହୁତ ଭଲ୍ ଲାଗ୍ସି ଇଆଡ଼ର ପରିବେଶଟା। ଦେଖୁନ୍, ଇନ ପାଏନ୍ ପଡୁଥିଲା ତ ମତେ ବହୁତ ଭଲ୍ ଲାଗଲା, ତ ସୁଟ୍ଟା କରିଦେଇଛେଁ। ଦେଖୁନ୍, ଆଗାଡ଼ି ଏଟା IIM ଅଛି। IIM ର ଏଇଟା ଭିଡ଼ିଓ, ମାନେ ଏଇଟା କଲେଜଟା। ଦେଖୁନ୍, ରାସ୍ତା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖୁଛି। ବହୁତ ଭଲ୍ ପରିବେଶଟା ଏଇଟା। କଲେଜ ମାନେ ଅଛେ ଏଇ ସାଇଡ୍, ଦୁହି ସାଇଡ୍ ଆଡ଼େ। ବୁର୍ଲା ଯିବେ ତ ଖାଲି କଲେଜ ଆଉ ୟୁନିଭର୍ସିଟି ହିଁ ଦେଖିବେ। ଏଇଟା ହଷ୍ଟେଲ ମାନେ ଅଛେ ଏଇ ସାଇଡ୍ ଆଡ଼େ। ଆଉ ଏଇ ସାଇଡ୍ କେ କଲେଜ ଅଛେ ଏଇଟା। ଏଇଟା କଲେଜ ଗେଟ୍।
ଦେଖନ୍ତୁ, ଏଟା ସାକ୍ଷୀ କଲି କରୁଥାଏ ଶୋଇବାର୍ ଲାଗି, ଝୁପୁଥିଲା, କାରଣ ଉଠେଇକିରି ନେଇ ଆଣିଥିଲୁ ସକାଲୁ। କଲି କଲା ତ ଏଇଟା ଆମେ ରାସ୍ତା ଗୁଟେ ନ ଅଟକିଲୁ, ପାର୍କ ଲେଖେ ଅଛି। ଏଟା ଦେଖିଲୁ, ଏଇଟା କିଛି ନାଇଁ ଥାଇ ବେଲେ ସିଆଡ଼େ ତାକେ ସଲିବା କହିକିରି ନେଲୁ। ସାକ୍ଷୀ ବହୁତ ଉସତ ବି ହେଇଗଲା ଏଠାନେ। ନା କି କଥା ଗୋଟେ ହେଲା କି ସଲୁ ହିଁ ନାଇଁ ଥାଇ ସେ। ସେନ ତାକେ ବସେଇଦେଲି, ଫିର୍ ବି ନା ସଲୁଥାଇ। ଗୋଡ଼ ହାତ ଯେତେ ଛାଣ୍ଟ କଲେ, ଫ୍ରକ୍ଟା ଫେର୍ ଆଗ ପଚ୍ କରିକି ଦେଲି ଭେଲ୍ ନାଇଁ ସଲିବା କହିକିରି ଯେ ବିଲକୁଲ ହିଁ ନାଇଁ ସଲୁଥାଇ। ସେ ଖୁସ୍ ହଉଥାଏ କି ନାଇଁ ସଲୁଥାଇ, କେନ ଗୋଟେ ଆଣିକି ବସେଇ ଦେଇଛନ୍ ଭାବୁଥାଏ। ତା ସାନ ଭିଡ଼ିଓ ବନଉଛନ୍, ଏଟା ମୁଇଁ ଦେଖୁଛେଁ, ଫିର୍ ବି ବିଲକୁଲ ନାଇଁ ସଲୁଥାଇ। ସାର୍ଟଟା ସେନ୍ତା ପଚ୍ କରୁଥିଲି ସଲିବା କହିକିରି ଯେ ନାଇଁ ସଲୁଥାଇ, ପୁରା ଜାମ୍ ହେଇକିରି ସଟକି ହେଇଥାଏ ସେଠାନେ ଥରକେ ଥର। ତ ଜବରଦସ୍ତି ଘିଚି ଟାନିକିରି ସଲଉଥିଲି ତାକେ। ତାର୍ ବାଦ ଇନ ମୁଇଁ ଚକ୍ ବି କଲି। ମ୍ୟାରେଜ୍ ଆଗରୁ ତ ବହୁତ ଥର କରିଛେଁ, ପରେ ମ୍ୟାରେଜ୍ ପରେ ଶାଢ଼ୀରେ ଏଇଟା ଫାର୍ଷ୍ଟ ଟାଇମ୍ କରିଛେଁ। କାଣା କହେସନ୍, ସୋର୍ ନାଇଁ ହେବାର୍, ବାକି ବହୁତ ଥର ଏଥିରେ ମାନେ କରିଛେଁ। ବାକି ଏଇଟା ମୋର୍ ହାତ ପୁରା ଲାଲ୍ ଲାଲ୍ ହେଇଗଲା। ଏଇଟା ତାର୍ ବାଦ ଟିକେ ବୁଲା କେନ୍ଦ୍ରା କଲୁଁ, ଅଧା ଘଣ୍ଟା ଆଡ଼େ ଇଆଡ଼େ ସିଆଡ଼େ ବୁଲଲୁଁ, ତାର୍ ବାଦ ଏଇଟା ବାହାରଲୁଁ। ସାକ୍ଷୀ ଦେନେ ଚୁପ୍ ହେଇଗଲା। ଦେଖୁନ୍, ଏଟା ବାହାରକେ ବାହାରଲୁଁ, ବାହାରି ଆମର ବୁଲେଟ୍ ସିଆଡ଼େ ଅଛି। ଦେଖୁନ୍, ସାଇଡ୍ ସାଇଡ୍ ଆଡ଼ର ନଜାରା ମାନେ କେନ୍ତା ମସ୍ତ ଅଛି। ଏଟା ଗୋଶାଲା ପହଞ୍ଚି ଆସିଲୁନ। ଏଟା କେନ୍ ଜାଗା ଯେ ନାଇଁ ଜାନି, ବାକି ଟିକେ ଆଗକେ ହୋଟେଲ ଗୁଟେ ଅଛି ହେଇଠାନ୍, ସିଲଭର ମୁଡ଼ା ଜଷ୍ଟ ଟିକେ ଆଗକେ। ତାର୍ ବାଦ ଦେଖୁନ୍, ଇନ ପାଏନ୍ କେନ୍ତା ମସ୍ତ ପଡୁଛି। ଏଟା କାଣା କହେସନ୍ ମୁଇଁ ନାଇଁ ଜାନି, ବାକି ଆମର୍ ଗାଁକେ ଗଲା ବେଲେ ଏଟା ରାସ୍ତା ନ ପଡୁଥିଲା, ତ ମୁଇଁ ଏଟା ଟିକେ ସୁଟ୍ କରିଦେଇଛେଁ। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, ଯଦି କିଛି ଭୁଲ ହେଇଥିଲେ ହେଲେ ବତାବେ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା। Thank you for watching. ମୋର୍ ଭିଡ଼ିଓ ଦେଖୁନ୍ ଆଉ ମତେ ସପୋର୍ଟ କରୁନ୍।